ତ ଥାର୍ଡ଼ କାରଣ ହେଉଛି ଯେଉଁଟା ଆପଣ କହୁଛନ୍ତି ଯୁଦ୍ଧ। ତ ଯୁଦ୍ଧ ପାଇଁ ମଧ୍ୟ ଦେଖନ୍ତୁ, ଗୋଟେ ପ୍ୟାନିକ୍ ସିଚୁଏସନ୍ ଆରମ୍ଭ ହୁଏ। ଯେମିତି ଆମର ଆଜି ହଠାତ୍ କିଛି କଟକରେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା କି ବିରାଟ ବଡ଼ କିଛି ଇସ୍ୟୁ ହେଲା, ଏଇଟା ଆଖପାଖ ଇଲାକାକୁ ଏଇଟା ବ୍ୟାପିଯାଏ। ତ ଆପଣଙ୍କ ଯେଉଁମାନେ କହୁଛନ୍ତି ଯେ ଏଇଟା ମଧ୍ୟପ୍ରାଚ୍ୟରେ ରହୁଛି, ଇରାନ ସାଙ୍ଗରେ ହେଉଛି, ଇଏ ହେଉଛି, କିନ୍ତୁ ତାର ଇମ୍ପାକ୍ଟଟା ଟୋଟାଲ ସିପ୍ ଇଏ ଉପରେ ପଡ଼ୁଛି। ଯେ ନାଇଁ, ଦେଖନ୍ତୁ, ପାମୋଲିନ୍, ସନଫ୍ଲାୱାର ଏସବୁ ଦେଖିଲେ ସନଫ୍ଲାୱାର ସ୍କାରସିଟି ଚାଲିଛି ଜାନୁଆରୀରୁ। ଆମେ ଏମିତି ବିଶେଷ କରି ପୋଙ୍ଗଲ ଟାଇମ୍ରେ ଓଡ଼ିଶାରେ ଟିକେ ସ୍କାରସିଟି ହୁଏ, କିନ୍ତୁ ସେଇଟା କଣ୍ଟିନ୍ୟୁ କରୁଛି। ତା କାରଣ ହେଉଛି ତ ଆମର ଏଇଟା ଆସୁଛି ୟୁକ୍ରେନ୍ ଆଉ ରଷିଆରୁ ସନଫ୍ଲାୱାରଟା। ତ ସେଠି ଯେଉଁ ବ୍ୟାଡ୍ ୱେଦର ହେଲା, ଯେ ଆଇସ୍ ଫଲ୍ ହେଲା, ତେଣୁ ସିପ୍ର ମୁଭମେଣ୍ଟ କମିଲା, ତ ସେଥିପାଇଁ ସପ୍ଲାଇ ଆମର କମ୍ ଆସିଲା। ଯେହେତୁ ଆମେ ତ ପିଓରଲି ସନଫ୍ଲାୱାର ହଉ କି ପାମୋଲିନ୍ ହଉ, ଇଏ ସବୁ ଆମେ 100% କହିବାକୁ ଗଲେ ଆମେ ହେଉଛି ଇମ୍ପୋର୍ଟ ଷ୍ଟେଟ୍। ତେଣୁ ସିଆଡ଼ୁ କମିଲା ପରେ ଏଠି ମଧ୍ୟ ସେଇଭଳିଆ ସର୍ଟେଜ୍ ହେଲା। ଇଏ ଗୋଟେ କାରଣ। ତ ସେକେଣ୍ଡ କାରଣ ରହୁଛି ଆପଣଙ୍କର ପାମୋଲିନ୍। ପାମୋଲିନ୍ ଏଇ ମାସଟା ଯେହେତୁ ମୁସଲିମ ମାନଙ୍କର ପର୍ବ ମାସ, ତ ପାମୋଲିନ୍ ଯେଉଁ ଆସୁଛି ଆମର ଇଣ୍ଡୋନେସିଆ ହଉ କି ମାଲେସିଆ ହଉ, ଏସବୁ ମୁସଲିମ କଣ୍ଟ୍ରି। ଏ ସମୟରେ ସେଠି ପ୍ରଡ଼କ୍ସନ୍ କମ୍ ହୁଏ, ଏଠି ମଧ୍ୟ ସ୍କାରସିଟି ଟିକେ ହୁଏ। ପ୍ରତିବର୍ଷ ଏଇଟା ହେଇ ଚାଲେ। ତ ଇଏ ମଧ୍ୟ ଗୋଟେ କାରଣ ଥିଲା। ତ ଥାର୍ଡ଼ କାରଣ ହେଉଛି ଯେଉଁଟା ଆପଣ କହୁଛନ୍ତି ଯୁଦ୍ଧ। ତ ଯୁଦ୍ଧ ପାଇଁ ମଧ୍ୟ ଦେଖନ୍ତୁ, ଗୋଟେ ପ୍ୟାନିକ୍ ସିଚୁଏସନ୍ ଆରମ୍ଭ ହୁଏ। ଯେମିତି ଆମର ଆଜି ହଠାତ୍ କିଛି କଟକରେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା କି ବିରାଟ ବଡ଼ କିଛି ଇସ୍ୟୁ ହେଲା, ଏଇଟା ଆଖପାଖ ଇଲାକାକୁ ଏଇଟା ବ୍ୟାପିଯାଏ। ତ ଆପଣଙ୍କ ଯେଉଁମାନେ କହୁଛନ୍ତି ଯେ ଏଇଟା ମଧ୍ୟପ୍ରାଚ୍ୟରେ ରହୁଛି, ଇରାନ ସାଙ୍ଗରେ ହେଉଛି, ଇଏ ହେଉଛି, କିନ୍ତୁ ତାର ଇମ୍ପାକ୍ଟଟା ଟୋଟାଲ ସିପ୍ ଇଏ ଉପରେ ପଡ଼ୁଛି। ଯେମିତି ହଁ, ତାର କାରଣ ହେଉଛି ଯେଉଁ ଇନ୍ସୁରାନ୍ସ କମ୍ପାନୀ ସିପ୍ ଉପରେ ଇନ୍ସୁରାନ୍ସ ସେଇଟା ଉଠେଇଦେଲେ। ଉଠେଇଦେଲେ ଏଇଥିପାଇଁ, କେତେବେଳେ ସମ୍ଭାବ୍ୟ, ଯେମିତି ଆପଣ ଭାବୁଥିଲେ କ'ଣ ସାଉଦି ଆରବରେ କି କୁଏତରେ ଆଟାକ୍ ହେବ ବୋଲି, ତ ଇସ୍ରାଏଲ ସାଙ୍ଗରେ ଆମେରିକାର ରହିଥିଲା, କିନ୍ତୁ ଯେହେତୁ ଏ ଉପରେ ଆଟାକ୍ ହେଲା, ତେଣୁ ଏମାନେ ସବୁ କମ୍ପାନୀ ସବୁ ଯେ ଉଠେଇଦେଲେ, ଇନ୍ସୁରାନ୍ସ କ୍ଲେମ୍ କରିହେବନି। ତେଣୁ ଜାହାଜ ମାଲିକମାନେ ଆଉ ଜାହାଜ ଚଳାଇବାକୁ ରାଜି ନୁହନ୍ତି ଯେଉଁ ସିପମେଣ୍ଟ ହେଉଥିଲା। ତେଣୁ ଇଏ ଗୋଟେ ମଧ୍ୟ କାରଣ ରହୁଛି। ଫୋର୍ଥ କାରଣ ରହୁଛି ଆମର ଯେତେବେଳେ LPG cylinder 90 ଟଙ୍କା ବଢ଼ିଗଲା ବୋଲି ଗୋଟେ ହେଲା ଆଉ ବାସ୍ତବରେ ମଧ୍ୟ ବଢ଼ିଲା। ତେଣୁ ଆମେମାନେ ସେତେବେଳେ ସାଧାରଣ ଲୋକ ଜାଣିଗଲେ ନାହିଁ, ଯୁଦ୍ଧର କିଛି ଗୋଟେ ପ୍ରଭାବ ପଡ଼ିଲା। ଯେତେବେଳେ LPG ବଢ଼ିଲା, ତେଣୁ ପେଟ୍ରୋଲ ବଢ଼ିପାରେ ଆଉ ଖାଇବା ତେଲ ଯେଉଁଟା ଇମ୍ପୋର୍ଟ ଇଏ ସେ ବଢ଼ିପାରେ, ଗୋଟେ ସାଧାରଣ ଧାରଣା ମଧ୍ୟ ହେଲା ଆଉ ହେବା ମଧ୍ୟ ସ୍ୱାଭାବିକ। ତ ଇଏ ଏଇ ଯେଉଁ କାରଣଟା ହେଲା ଫୋର୍ଥ କାରଣ, ଆ ପାଇଁ ଫିଫ୍ଥ କାରଣ କ୍ରିଏଟ୍ ହେଲା। ଲୋକ କିଣିବା ପାଇଁ ଚାହିଁଲେ, ଅଧିକରୁ ଅଧିକ କିଣିଲେ। ଯେମିତି ସପ୍ଲାଇ ଚେନ୍ଟା କମିଗଲା, ଏପଟେ ପରଚେସ୍ଟା ବଢ଼ିଗଲା। ତ ବଢ଼ିଲାଠୁ ଅଟୋମେଟିକାଲି ରେଟ୍ଟା ମଧ୍ୟ ବଢ଼ିଲା। ଯେହେତୁ ବର୍ତ୍ତମାନ ମୁଁ ଆଜି ମଧ୍ୟ ବୁଝୁଥିଲି ଯେ ଆମର ସବୁ ଡିପୋ କଟକର ଆଖପାଖରେ ଅଛି, ପାମୋଲିନ୍ ହଉ କି ଆପଣଙ୍କର ସନଫ୍ଲାୱାର ହଉ, ଏସବୁ ଅଛି। ଆଉ ପାରାଦ୍ୱୀପରେ ମଧ୍ୟ ରିଫାଇନାରୀ ପ୍ଲାଣ୍ଟ ଅଛି, ସେଠୁ ମଧ୍ୟ ଆସୁଛି ଆଡ଼ାନୀର ପାମୋଲିନ୍ ଡେଲି ଆସୁଛି ଏଠି। ତେଣୁ ଏମିତି ନାହିଁ ଯେ ସର୍ଟେଜ୍ ହେଇଯିବ। ଆଉ ତେଲ ଗୋଟେ ଏଭଳିଆ ଜିନିଷ ନୁହେଁ ଯେ ଯଦି 2 ଲିଟର ଜାଗାରେ ଲିଟର ଜଣେ ୟୁଜ୍ କରେ, କିଛି ପ୍ରୋବ୍ଲେମ୍ ଘରେ ହେଇଯିବ। ଏଇଟା ଆଳୁ ନୁହେଁ, ପିଆଜ ନୁହେଁ କି ଚାଉଳ ନୁହେଁ ଯେ ଆର ସବଷ୍ଟିଚ୍ୟୁଟ୍ ନାହିଁ। ଗୋଟେ ପାମୋଲିନ୍ ଆମର ଜାଣିଛୁ, ପାମୋଲିନ୍ ରେଟ୍ ବଢ଼ିଲେ ଲୋକ ସନଫ୍ଲାୱାରକୁ କନଭର୍ଟ ହୁଅନ୍ତି। ସନଫ୍ଲାୱାର
ଅଭିଯୋଗ ହୁଏ ଯେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବଡ଼ ବଡ଼ ବ୍ୟବସାୟୀ, ଏଇ ଯୁଦ୍ଧ କଥା କହିକି ସେମାନେ ହୋର୍ଡିଂ କରନ୍ତି, ଦର ବଢ଼େଇ ଦିଅନ୍ତି ଜାଣି ଶୁଣିକି।
ହଁ, ଆପଣ ଯେଉଁଟା କହୁଛନ୍ତି ଏଇଟା କହିବା ପାଇଁ ସୁନ୍ଦର, ଯେମିତି ହାତୀର ଦାନ୍ତ। ଆପଣମାନେ ନିଜେ ଅନୁଭବ କରୁଛନ୍ତି, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଟାଇମ୍ରେ, ବାତ୍ୟା ବନ୍ୟା ଟାଇମ୍ରେ ଏଇ କଟକ ମାଲଗୋଦାମ ହିଁ ସବୁଆଡ଼େ ମାଲ ସପ୍ଲାଏ କରୁଥିଲା। ସଟ୍ଡାଉନ୍ ତ ମାସ ମାସ ଚାଲିଲା। ମାଲଗୋଦାମ ଯେଉଁ କଟକ ଚାମ୍ବର ଅଫ୍ କମର୍ସ ଅଛି, ଇଏ ବହୁତ ସଚୋଟିଏ। ଏଠି ଆମେ ଗୋଟେ ଟଙ୍କାର କଳାବଜାରୀ ଆମେ କରେଇ ଦେଉନୁ କି କରେଇ ଦେଉନୁ। ଆଜି ବି ଆମର ପିଲା ବୁଲୁଛନ୍ତି ଯେ ପରଚେସ୍ କ'ଣ ଅଛି ସେ ଅନୁସାରେ ମାନେ ସେଲ୍ କରୁଛନ୍ତି।
କିନ୍ତୁ କମ୍ପାନୀ ମାନେ ତ ବର୍ତ୍ତମାନ ଦର ବଢ଼େଇ ଦେଲେ, କିନ୍ତୁ ଓଜନ କମେଇ ଦେଲେ।
ସେକେଣ୍ଡ କହୁଛି, ସେଇଟା ତ ଆପଣ ଆଜି କହୁଛନ୍ତି, ଆମେ ମାସ ମାସ ହେଲାଣି ଆମେ ଚିଲଉଛୁ। ଆ ପାଇଁ ସରକାର ଦାୟୀ, ଗଭର୍ଣ୍ଣମେଣ୍ଟ ଏଇଟାକୁ ସପୋର୍ଟ କରୁଛି। ଆର ଯେଉଁ ମେଜରମେଣ୍ଟ ସପ୍ଲାଇ ଡିପାର୍ଟମେଣ୍ଟ ଅଛି, ଏମାନେ ତାକୁ ସପୋର୍ଟ କରୁଛନ୍ତି। ସେମାନେ ଦେଖାଉଛନ୍ତି ଆମେ ଏଇଟା ଲିଗାଲି କରୁଛୁ। କିନ୍ତୁ ଲିଗାଲି ଭିତରେ ଏଇ ଯେଉଁ ଇଲିଗାଲି କାମ ହେଉଛି, ଗୋଟେ ଲିଟର 910 ଗ୍ରାମ, ଇଏ ତ ଗୋଟେ ଅଲଗା ଚାପ୍ଟର। ଆପଣ ଯଦି ପଚାରିଲେ ମୁଁ ସେ ଚାପ୍ଟରକୁ ଯାଉଛି। 910 ଗ୍ରାମ ଏଇଟା ଆମେ 30 ବର୍ଷ 40 ବର୍ଷ ହେଲାଣି ବି ଆମେ ଦେଖି ଆସୁଛୁ। 1 ଲିଟର 910 ଗ୍ରାମ, 1 କେଜି ହେଲା 1000 ଗ୍ରାମ।
ଖାଉଟିଙ୍କର ମାନସିକତା ମଧ୍ୟ ସେଇଆ ଅଛି।
ସେ ମଧ୍ୟ ଜାଣିପାରୁନାହାନ୍ତି।
ନାଇଁ, ଏବେ ଖାଉଟି ସଚେତନତା ହେଲେଣି। କାହିଁକି ଯେଉଁ ବେଶୀ ଲେମ୍ବୁ ଚୁପୁଡ଼ିଲେ ପିତା, ଏମାନେ 910 ଗ୍ରାମଟାକୁ 800 କଲେ, 750 କଲେ, 700, 650 ଯେତେବେଳେ କଲେ ଖାଉଟି ଜାଣିଲେ। ଆଚ୍ଛା ଦେଖନ୍ତୁ, ଗୋଟେ 650 ଗ୍ରାମ ପୁଣି ସେଇ ପେଟିରେ ଆସୁଛି, ତ କଷ୍ଟିଂ ବି ବଢ଼ୁଛି ସେପଟେ। ତ ଖାଉଟି ଏବେ ଜାଣିଲେ ନାଇଁ, ଏଇଟା ହେଉଛି 650। କିନ୍ତୁ ଏପର୍ଯ୍ୟନ୍ତ 850 ନ ହେଇଛି। 850 ବେଳେ କେହି ଜାଣିପାରୁନଥିଲେ। ସେ ଆପଣଙ୍କର 400 ଗ୍ରାମ ହାଫ୍ ଲିଟର 350, ଇଏ ଗୋଟେ ଫାର୍ସ ଲାଗିଛି, ଗୋଟେ ଭାଣ୍ଡାମି ଲାଗିଛି। ଏଥିରେ କଟକ ଚାମ୍ବର ଅଫ୍ କମର୍ସ ଏଇଟା ଲେଖିକି ମଧ୍ୟ ଦେଇଛି, ଏହାର ଦୃଢ଼ ବିରୋଧ କରୁଛି। ଇଭିନ୍ ଆମର ଓଡ଼ିଶା ବ୍ୟବସାୟ ସଂଘ ମଧ୍ୟ ଆକୁ ବିରୋଧ କରିଛି। କିନ୍ତୁ ସରକାର ଶୁଣିଲେ ହେବ କ'ଣ ତାଙ୍କର ସୁବିଧା ରହୁଛି।
ଏ କ'ଣ ବର୍ତ୍ତମାନ ଆହୁରି ଦର ଟିକେ ବଢ଼ିବ ନା ନାଇଁ?
ହଁ, ଏ ଦେଖନ୍ତୁ, ଆପଣ ତ ଆଡ଼ାନୀ ଅମ୍ବାନୀ ଏସବୁ ନାଁ ଶୁଣିଛନ୍ତି, ଏସବୁ ଜଣେଇବାର ନାହିଁ। ଏମାନେ ତେଲ କମ୍ପାନୀ ଆଡ଼ାନୀ ଅଛି, ତେଲ କମ୍ପାନୀ ଫ୍ରିଡ଼ମ୍ ଅଛି, ଆପଣ ଫର୍ଚୁନ୍ ଯେଉଁ ଦେଖନ୍ତୁ ସିଏ ବି ତାଙ୍କରି କମ୍ପାନୀ। ତେଣୁ ଏମାନେ କେତେ ଦୂର ମାନେ ସଚ୍ଚୋଟ ହେଇ ମାଲ ଦେବେ। ଏଠି ଆମେ ଦେଖନ୍ତୁ, ଆମେ ସାଧାରଣ ବ୍ୟବସାୟୀ, ଆମେ ଯାହା କିଣିବା, ଆମ ଆପଣ ସପ୍ଲାଇ ବାଲା ଆସିଲେ ଆମେ ବିଲ୍ ବି ଦେଖେଇ ଦେଉଛୁ, ଏଇ ବିଲ୍ କିଣା। ହଁ, ଏମିତି ହେଇଛି, ଆଜି 1200 1850ରୁ 2000 ହେଇଛି, ଆମେ 1850 1860 ବିକୁଛୁ, ଯେହେତୁ 1850 ପରଚେଜ୍ ଅଛି। ଆଉ ମାଲଗୋଦାମ ଏଇଭଳିଆ ଜାଗା, ଗୋଟେ ଛୋଟ ଜାଗାରେ ମାନେ ଯେତେବେଳେ 15ଟା ହୋଲସେଲର ରହିବେ, କମ୍ପିଟିସନ୍ ହେବ, ତେଣୁ ରେଟ୍ ବଢ଼ିବାର ଚାନ୍ସ ନାହିଁ। ହଁ, ଆପଣଙ୍କ ମାଧ୍ୟମରେ ମୁଁ ଦୁଇଟା କଥା କହିବି। ଗୋଟା ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପୋ ମାନେ ଅଛନ୍ତି, ସେଠି ସେମାନେ ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ କଣ୍ଟ୍ରୋଲ କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀମାନଙ୍କୁ କୁହନ୍ତୁ ସହଯୋଗ କରୁ ଏଇ ଯେଉଁ ପ୍ୟାନିକ୍ ଟାଇମ୍ରେ। ଗୋଟେ କଥା। ସେକେଣ୍ଡ, ଆମେ ଜନସାଧାରଣଙ୍କୁ ଯେଉଁମାନେ ପରଚେଜ୍ କରୁଛନ୍ତି, ଖାଉଟିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେତିକି ଦରକାର ସେତିକି ନିଅନ୍ତୁ। ଗୋଟେ ବିରାଟ ପ୍ୟାନିକ୍ କରନ୍ତୁନି।
Panic buying କରନ୍ତୁ।
ଗୋଟେ ଷ୍ଟେଟ୍ ବ୍ୟାଙ୍କ ବି ହେଲେ ଯଦି ଗୋଟା ଦିନରେ ସମସ୍ତେ କହିବେ ଆମେ ପଇସା ଉଠେଇବୁ, ସେ ବି ଭୁଷୁଡ଼ି ଯିବ। ତେଣୁ ସବୁ ଜିନିଷଟାର ଗୋଟେ ଲିମିଟେସନ୍ ଅଛି, ସେଇ ଅନୁସାରେ କଲେ। ରାଇସ୍ ବ୍ରାଣ୍ଡ ଅଛି ନିଅନ୍ତୁ, ସୋରିଷ ତେଲ ଅଛନ୍ତି ନିଅନ୍ତୁ, ବିଭିନ୍ନ ପ୍ରକାର ତେଲ ଅଛନ୍ତି।